ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଟକ ଜିଲ୍ଲାର ତିଗିରିଆ ବ୍ଲକର ବଉଳାଙ୍ଗ ଗ୍ରାମର କିରତୀ ଚରଣ ବିଷୋୟୀଙ୍କ ପୁଅ ରଶ୍ମିରଞ୍ଜନ ବିଷୋୟୀ ନିଜର କଳାକୃତି ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବାପା ମା ଚାହାନ୍ତି ପୁଅ ପାଠ ପଢ଼ି ଦିନେ ବଡ଼ ଚାକିରି କରିବ। କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରଶ୍ମିରଞ୍ଜନ କଳା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସାଉଁଟିଛନ୍ତି ଢେର ସାରା ପ୍ରଶଂସା। ବାଲିରେ ହେଉ ଅବା ମାଟିରେ, ଗଛରେ ହେଉ ଅବା ଘର କାନ୍ଥରେ, ସେ ଆଙ୍କି ପାରନ୍ତି ମନଲୋଭା ସୁନ୍ଦର ସୁନ୍ଦର ଚିତ୍ର ସବୁ। ଭବିଷ୍ୟତରେ ଏହି କଳାକୁ ନେଇ ନିଜର ପ୍ରତିଷ୍ଠା କରିବାକୁ ଚାହାନ୍ତି ଗୁଡୁଲ। କେବଳ ଚିତ୍ର ଆଙ୍କିବା ନୁହେଁ, ମୂର୍ତ୍ତି ଗଢ଼ିବା ମଧ୍ୟ ତାଙ୍କର ନିଶା। ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲା ବେଳଠୁ ସେ କଳା ପ୍ରତି ଆକୃଷ୍ଟ ହୋଇ ଚଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପାହାଚ। ଗୁଡୁଲ ଗାଁ ସ୍କୁଲରୁ ଦଶମ ପାସ୍ କରି ସିଭି ରମନ ପଲିଟେକ୍ନିକରେ ଡିପ୍ଲୋମା ସାରି ଏବେ ରାଜଧାନୀ ଇଞ୍ଜିନିୟରିଂ କଲେଜର ବିଟେକ୍ର ଛାତ୍ର। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପରି ନିଜକୁ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ରଶ୍ମିରଞ୍ଜନ। ତାଙ୍କ ପ୍ରତିଭା ପାଇଁ କ'ଣ କହିଛନ୍ତି ଗୁଡୁଲ, ତାଙ୍କର ମା ସୁମିତ୍ରା ବିଷୋୟୀ ଏବଂ ବଡ଼ନାଉପୁଟର ସରପଞ୍ଚ ରଶ୍ମିତା ରାଉତ, ଆସନ୍ତୁ ଶୁଣିବା।
ମୁଁ ଛୋଟବେଳୁ ମୋର ବହୁତ ମନ ଥିଲା ଜଣେ ଆର୍ଟିଷ୍ଟ ହେବାକୁ। ସୁଦର୍ଶନ ସାର୍ ଯେହେତୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ଆମର ବହୁତ ବିଶ୍ୱର ଇଏ ପୁରସ୍କାର ମିଳିଥିବା, ସେଥିପାଇଁ ମୁଁ ତାଙ୍କ ଭଳିଆ ଚାହୁଁଛି ଜଣେ ଆର୍ଟିଷ୍ଟ ହେବାକୁ। ହଁ, ଘରେ ବାପା ମା' ଗାଳି ଦିଅନ୍ତି କାହିଁ କ୍ଲାସ୍ ନ କରିକି। ମୁଁ ସେଥିପାଇଁ କ୍ଲାସ୍ କରେ ଆଉ ଟାଇମ୍ ଦେଖିଲେ ବି ସ୍ୟାଣ୍ଡ ଆର୍ଟ, ଗଛ, ଟ୍ରି ସବୁ କଟିଂ କରି ବନାଏ, ସ୍ୟାଣ୍ଡ ଆନିମେସନ୍ ବି ବନାଏ। ମୁଁ ପ୍ରାୟ ଦେଉଛି ଟାଇମ୍ ବାହାର କରୁଛି 3 ଘଣ୍ଟା 4 ଘଣ୍ଟାରୁ ପ୍ରାୟ ବାହାର କରୁ। ଲକଡାଉନ୍ ଟାଇମ୍ରେ ଯେହେତୁ କଲେଜ ବନ୍ଦ ଥିବାରୁ ସେଥିପାଇଁ ମୁଁ ଟାଇମ୍ ବାହାର କରିକି ସ୍ୟାଣ୍ଡ ଆନିମେସନ୍ ବନାଏ, ସ୍ୟାଣ୍ଡ ଆର୍ଟ ବି ବନାଏ।
ଆଉ କ'ଣ କ'ଣ ବନାନ୍ତୁ?
ଆଉ ଚକ୍ କଟିଂ ବନାଏ, ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ବି ବନାଏ, ପ୍ରିଣ୍ଟିଂ କରେ। ଆଉ ସରକାର ସହାୟତାରୁ ଯଦି କିଛି ମିଳନ୍ତା, ସେଥିପାଇଁ ମୁଁ ଦେଶ ନାଁ ରଖନ୍ତି ବି, ରାଜ୍ୟର ଓଡ଼ିଶାର ବି ଆସିକି ନାଁ ରଖନ୍ତି।
ସୋନାଲି ସାହୁ। ସେ ଛୋଟବେଳୁ କରି ଆସିଛି, ଆମେ ଦେଖିଛୁ ପିଲାବେଳୁ ସେ ମୂର୍ତ୍ତି ଗଢ଼େ ଆଉ ଚଖଡ଼ିରେ ଆର୍ଟ କରେ, ଗଛରେ ବି ପତ୍ରରେ ବି ଆର୍ଟ କରେ। ଆଉ ଛୋଟବେଳୁ ସେ କରି ଆସୁଛି, ଆମେ ଦେଖିଛୁ।
ଏଇ ଯେଉଁ କରେ, ଘରେ କିଛି କୁହନ୍ତିନି? ପରିବାର ଲୋକ କିଛି କୁହନ୍ତିନି?
ହଁ, ଘରେ ଗାଳି କରନ୍ତୁ, ଯେହେତୁ ପାଠପଢ଼ାଟା ରହିଯାଏ ଛୋଟବେଳେ, ପାଠପଢ଼ା ବି ନିହାତି ଇମ୍ପୋର୍ଟାଣ୍ଟ, ତ ଗାଳି କରନ୍ତି, ହେଲେ ସେ ଲୁଚି ଲୁଚି କରେ, ଆମେ ବି ତାକୁ ସପୋର୍ଟ କରୁ।
ଏଇ ଯେଉଁ କରୁଛି, କେତେ ଖୁସି ଲାଗେ ଘର ପରିବାର ଲୋକଙ୍କୁ ଏବେ?
ହଁ, ଏବେ ଖୁସି ଲାଗୁଛି ବହୁତ। ଛୋଟବେଳେ ଗାଳି କରୁଥିଲେ, ଯେହେତୁ ପାଠପଢ଼ା ଇମ୍ପୋର୍ଟାଣ୍ଟ ଥିଲା, ଆଉ ଏବେ ସିଏ ତାର ନିଜେ ନିଜେ କରୁଛି ସବୁ ଆର୍ଟ, ଆଉ ଘରେ ବି ଏବେ ସପୋର୍ଟ କଲେଣି ଧୀରେ ଧୀରେ।
ବଡ଼ନାପୁଟ ସରପଞ୍ଚ ସସ୍ମିତା ରାଉତ। ଡୁଡୁଲକୁ ମୁଁ ଛୁଆଦିନୁ ଜାଣିଛି, ସେ ବହୁତ ଭଲ ଚିତ୍ର କରେ, ବାଲିରେ ଚିତ୍ର କରେ ଏବଂ ଗଛରେ ଚିତ୍ର କରେ। ତାକୁ ଆମେ ଯଦି କୌଣସି ପ୍ରକାର ସାହାଯ୍ୟ କରିବୁ କିମ୍ବା ମୁଁ ତ ବହୁତ ସାହାଯ୍ୟ କରେ। ଯଦି ମୁଁ ଏତିକି ଦାବି ରଖିବି କି ଯଦି ରାଜ୍ୟ ସରକାର ହେଉ କିମ୍ବା ଆମ ରାଜାଙ୍କ ପାଖରେ ମୁଁ ଜଣେଇବି, ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଯଦି କୌଣସି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ରାଶି ହେଉ କିମ୍ବା କୌଣସି ତାଲିମ ଦେଲେ ସେ ଆମ ପଞ୍ଚାୟତ ପାଇଁ ଗୌରବ ହେବ, ବହୁତ ଆଗକୁ ଯିବ, ଯେଉଁଟାକି ଆମ ରାଜ୍ୟ ସରକାରଙ୍କ ନାଁ ରଖିବ।
ତିଗିରିଆରୁ ଶ୍ରୀମୁଗ୍ଧା ସାହାଣୀଙ୍କ ରିପୋର୍ଟ, ହାକରା ନ୍ୟୁଜ୍।